ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ଆମେ ହେଉଛି ଗୁଡଲିକୁ ସ୍କୁଲ ଛାଡ଼ି ସାରିଲା ପରେ ତାପରେ ହଜବେଣ୍ଡ, ମୁଁ ଆଉ ସାନ ଝିଅ ତିନି ଜଣ ସାରା ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବାକୁ, କାରଣ କିଛି ଖୁଚୁରୁ ମୁଚୁରୁ ଜିନିଷ ଆଣିବାର ଥିଲା, ପରିବା ବଗେରା, ଆଉ ତା ସହିତ ମାଛ ବି ଆଣିବାର ଥିଲା। ତ ସେଥିପାଇଁ ଆମେ ତିନି ଜଣ ସାରା ବାହାରିକି ପଳେଇ ଆସିଲୁ ଟୁଡ଼ୁକୁ ସ୍କୁଲରେ ଛାଡ଼ି ଦେଇକି। ତ ଆଜିର ପ୍ଲାନିଂ ହେଉଛି ଲଞ୍ଚରେ ବନେଇବି ପୋଇ ଚିଙ୍ଗୁଡ଼ି। ତ ସେଥିପାଇଁ ପୋଇ ଆଣିବୁ ଆଉ କିଛି ପରିବା ବି ନାହିଁ ଆଣିବୁ, ତା ସହିତ ଚିଙ୍ଗୁଡ଼ି ବି ନେଇକି ଆସିବୁ। ତ ତିନି ଜଣ ସାରା ପଳେଇ ଆସିଲୁ। ଆଉ ବାହାରେ କୁହନ୍ତୁନି, ମାନେ ଏତେ ଗରମ ଲାଗୁଛି, ଏତେ ଖରା, ରୁମ୍ ଭିତରେ ଟୋଟାଲି ଜଣାପଡ଼ୁନି, କିନ୍ତୁ ବାହାରେ ଏତେ ଖରା ଗରମ ହେଉଛି, ମାନେ କହିବା କଥା ନାହିଁ। ବାହାରକୁ ଟୋଟାଲି ଆସିବାକୁ ହିଁ ଇଚ୍ଛା ହେଉନି, ମାନେ ଏତେ ଖରା ଗରମ ହେଉଛି। ତ ଆମେ ଏବେ ଯାଉଛୁ ବଡ଼ବିଲ ମାର୍କେଟ। ତ ସେଠି ଯେଉଁ ହାଟ ବସେ ନା କ'ଣ, ହଁ, ସେ ହାଟକୁ। ତ ସେଇଠି ଯାଉଛୁ, ଦେଖିବୁ କ'ଣ ମାଛ ବଗେରା ମିଳିବ ଆଉ କ'ଣ ମିଳିବ, ତ ନେଇକି ଆସିବୁ।
ଏଟା 5, ଏଟା 4। କେତେ ଭାଇ କୁହ?
ଲାଜ କରୁଛି, ଖରା ପଡୁଛି, ପଳେଇବା। ହାଇ ପିଓ। ଟମାଟୋ, ହଁ, କଞ୍ଚା ଲଙ୍କା, ହଁ। ଶାଗ ବଡ଼ ବଡ଼ ଆଣ। ବାପରେ, କି ଗରମ ହେଉଛି ଭଗବାନ, ବାହାରେ କି ଖରା ନାଟୁଳୁ, ଜୋରସେ ପୁରା ଖରା ହଉନି ବାହାରେ? ଚାଲ, ଥକିଗଲି। ଟୁଡୁର ଏବେ ସ୍କୁଲରେ ୟୁନିଟ୍ ଟେଷ୍ଟ ଚାଲିଛି, ତ ତାର ସ୍କୁଲ ବି ବହୁତ ଜଲ୍ଦି ଏବେ ଛୁଟି ହେଉଛି। ତାପରେ ସମର ଭେକେସନ୍ ତ ହେଇଯିବ, ଆଉ 8-10 ଦିନ ପାଖାପାଖି କ୍ଲାସ୍ ହେବ, ତାପରେ ସମର ଭେକେସନ୍ ହେଇଯିବ। ତ ତାକୁ ବି ଆମେ ଆସିଲା ବେଳେ ସାଙ୍ଗରେ ନେଇ ଆସିଥିଲୁ। ଆସିକି ଏତେ ଜୋରସେ ଭୋକ ଲାଗୁଥିଲା, ଫଟାକ ସେ ଆଗେ ବ୍ରେକଫାଷ୍ଟ ବନେଇଲି, ଚକୁଳି ବନେଇଛି। ତାପରେ ହଜବେଣ୍ଡ ମାଛକୁ ଧୁଆ ଧୁଇ କରିକି, ପରିଷ୍କାର କରିକି, ତାକୁ ପୁରା ମ୍ୟାରିନେସନ୍ କରିକି ଭାଜିଦେଲେ। ତାପରେ ମୁଁ ଏବେ ବନେଇବି ପୋଇ ଚିଙ୍ଗୁଡ଼ି। ସକାଳ ଟାଇମ୍ଟା ଦୁଇ ଜଣ ମିଶିକି କାମ କରିଦେଲେ ବହୁତ ହି ଜଲ୍ଦି ସରିଯାଏ, କାରଣ ଛୁଆଙ୍କ କାମ, ତା ସହିତ ତାଙ୍କର ଲଞ୍ଚ ନେଇକି ଯିବା, ସେଇଟା ହେଉଛି ସବୁଠାରୁ ବଡ଼ କାମ। ତ ସେଥିପାଇଁ ସକାଳେ ସେ ରୋଷେଇବାସରେ ମୋତେ ହେଲ୍ପ କରନ୍ତି। ଆଉ କହିବାକୁ ଗଲେ ରୋଷେଇ ସେ କରନ୍ତି ପ୍ରାୟ ଟାଇମ୍। ସକାଳ ଟାଇମ୍ଟା ଯେଉଁ ନନଭେଜ୍ ବଗେରା ହେଲେ ସେ କରନ୍ତି। ଆଉ ଆଜି ମୁଁ ପାଇଛି ମୋର ଫେଭରେଟ୍ ଶାଗ, ତ ସେଟାକୁ ବି ଆଜି ଭଜା କରିବି। ବହୁତ ଦିନ ପରେ ଏ ଶାଗଟା ପାଇଛି, ତ ଏଇଟା ମୋର ବହୁତ ଜ୍ୟାଦା ଫେଭରେଟ୍ ଶାଗଟା। ତ ଦେଖିଲି, ତ ହଜବେଣ୍ଡକୁ କହିଲି ନେଇଯିବା ଏଇ ଶାଗଟା। ତାପରେ ଶାଗକୁ ଆଣିକି ଭଲସେ ଧୁଆ ଧୁଇ କରିଦେଲି। ସେପଟେ ପୋଇକୁ କାଟିକି ବସେଇ ଦେଇଛି। ପୋଇ ଟିକେ ଭାଜି ହେବା ଭିତରେ ମୁଁ ଏପଟେ ହେଉଛି ଶାଗଟାକୁ କାଟିକି ଧୋଇଦେବି। ତ ଫଟାଫଟ ସେ ଶାଗଟାକୁ ମୁଁ ଏଠି କାଟି ଦେଉଛି। କାଟିକି ତାକୁ ଆଗେ ଧୋଇକି କ୍ଲିନ୍ କରିକି ରଖିଦେବି। ସେପଟେ ଫଟାଫଟ ସେ ବନେଇଦେବି ହେଉଛି ପୋଇ ଚିଙ୍ଗୁଡ଼ି।
ଫାଷ୍ଟ ଖାଇ ଦେଇଥିଲୁ। ଆଉ ତାପରେ ହେଉଛି ଲଞ୍ଚ ବି ବନେଇକି ପ୍ୟାକ୍ କରିଦେଇଛି ହଜବେଣ୍ଡଙ୍କର। ହଜବେଣ୍ଡ ଗାଧେଇକି ପଳେଇ ଆସିଛନ୍ତି। ତ ଏବେ ବନଉଛି ଚାହା, ଦୁଇ ଜଣ ସାରା ଚାହା ପିଇବୁ। ତାପରେ ସେ ପଳେଇବେ ତାଙ୍କର ଡ୍ୟୁଟିକୁ, ମୁଁ ଲାଗିଯିବି ମୋର ବାକି କାମରେ। ଇଭିନିଂରେ ତାପରେ ହଜବେଣ୍ଡ ଆସିଲେ, କହିଲେ ଚାଲ ଟିକେ ବାହାରକୁ ଯିବା, ବୁଲି ଆସିବା। ଆଉ ବାହାରେ ଏତେ ବଢ଼ିଆ ଥଣ୍ଡା ପାଗ କରିଥିଲା ନା, ପୁରା ବଢ଼ିଆ ପବନ ହେଉଥିଲା, ଏତେ ପୁରା ଥଣ୍ଡା ଥଣ୍ଡା ପବନ, ତ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ଦିନ ହେଲାଣି ଗୁଡଲି କହୁଥିଲା ଗୁପଚୁପ୍ ଖାଇବାକୁ ଯିବ, ଗୁପଚୁପ୍ ଖାଇବାକୁ ଯିବ। ତ ସେଥିପାଇଁ ଆମେ ଆଜି ଆସିଲୁ ଗୁପଚୁପ୍ ଖାଇବୁ। ଆଉ ଖରା ଦିନେ ମାନେ ବାଇକ୍ରେ ବସିକି ବୁଲିବାର ମଜା ହିଁ କିଛି ଅଲଗା। ଏତେ ବଢ଼ିଆ ପବନ ହେଉଛି, ତା ସହିତ ମାନେ କ୍ଲାଉଡ଼ି ୱେଦର୍ କରିଛି, ଥଣ୍ଡା ଥଣ୍ଡା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଗୁପଚୁପ୍ ଷ୍ଟଲ୍ ପାଖରେ ଗୁପଚୁପ୍ ଖାଇବୁ ବୋଲି। ତାପରେ ସାନ ଝିଅ ଏଠି ରାଗିଛି, ବାବା କହୁଥିଲା ବାବା କାଖୁ କରିବ, ତ ମୁଁ ତାକୁ ନେଇ ଆସିଲି, ତ ସେଥିପାଇଁ ସେ ତାର ରାଗି ଯାଇଛି ଟିକେ। ତ ଖାଲି ଦେବେ ବା। ଗୁପଚୁପ୍ ଖାଇସାରିଲା ପରେ ବହୁତ ଜ୍ୟାଦା ରାଗ ଲାଗିଲା। ତ ପାଖରେ ହିଁ ଗଙ୍ଗୁର ସୁଇଟ୍ସର ସପ୍ ଗୋଟେ ଥିଲା, ତ ହଜବେଣ୍ଡ କହିଲେ ଚାଲ। ତାପରେ ଆମେ ପଳେଇ ଆସିଲୁ। ଆସିକି ଏଠି ହେଉଛି ତିନି ଚାରି ପ୍ରକାର ମିଠାର ଅର୍ଡ଼ର ଦେଇଦେଲୁ, ତ ସେଗୁଡ଼ାକୁ ସବୁ ଖାଇବୁ। ଆଉ ଗଙ୍ଗୁରର ମିଠା ମୋର ଏତେ ଜ୍ୟାଦା ଫେଭରେଟ୍, ମାନେ କହିବା କଥା ନାହିଁ, ମୋତେ ବହୁତ ଜ୍ୟାଦା ପସନ୍ଦ ଗଙ୍ଗୁରର ମିଠା ଗୁଡ଼ା। ଆଉ ଗୁଡଲିର ତ ଏମିତିରେ ବି ତା'ର ମିଠା ଜିନିଷ ବହୁତ ଜ୍ୟାଦା ପସନ୍ଦ। ତ ଆମେ ଆସିଲୁ ଏଠି, ଆଉ ଏତେ ବଢ଼ିଆ ଟେଷ୍ଟି ଲାଗିଲା ମିଠା ଖାଇକି ପୁରା ମନ ଶାନ୍ତି ହେଇଗଲା।
ये वाला, ये वाला, ये वाला ही दीजिए। और